ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଶଙ୍ଖକୁ ନେଇକି କିଛି କଥା ଜାଣିବା, ଯେମିତିକି ଶଙ୍ଖକୁ କେଉଁ ଦିଗରେ ରଖିବେ, ଶଙ୍ଖରେ ତୁଳସୀ ଦେବା ଠିକ୍ ନା ଭୁଲ, ସନ୍ଧ୍ୟା ଦେବା ପୂର୍ବରୁ ଶଙ୍ଖ ବଜାଇବେ ନା ଶଙ୍ଖ ବଜାଇ ସାରିଲା ପରେ ସନ୍ଧ୍ୟା ଦେବେ, ଏହିପରି ଆହୁରି ଅନେକ କିଛି କଥା ଜାଣିବା ଶଙ୍ଖକୁ ନେଇକି। ତ ସବୁବେଳେ ମନେ ରଖିଥାନ୍ତୁ, ଠାକୁର ଘରେ ନା ଦୁଇଟି ଶଙ୍ଖ ରଖିବେ। ଗୋଟେ ହେଲା ବାମବର୍ତ୍ତୀ ଶଙ୍ଖ, ଗୋଟେ ହେଲା ଦକ୍ଷିଣାବର୍ତ୍ତୀ ଶଙ୍ଖ। ବାମବର୍ତ୍ତୀ ଶଙ୍ଖ ଯେଉଁଟା ଆପଣ ବଜେଇବେ, ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେଉଁଟା ସେଥିରେ ପାଣି ପକାଇକି, ମାନେ ପାଣି ଭର୍ତ୍ତି କରିକି ଠାକୁରଙ୍କର ଡାହାଣ ପଟ ପାର୍ଶ୍ୱରେ ରଖିବେ। ଦକ୍ଷିଣାବର୍ତ୍ତୀ ତ ଠାକୁରଙ୍କର ଡାହାଣ ପଟ ପାର୍ଶ୍ୱରେ ରଖିବେ, ବୁଝିହେଲା? କିନ୍ତୁ ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣ ପାଣି ଭରିବେ, କେବେ ବି ମାନେ ଧରନ୍ତୁ ଗୋଟେ ପାତ୍ରରେ ପାଣି ରଖିଦେଲେ, ଏମିତି ଶଙ୍ଖକୁ ବୁଡ଼େଇକି ନେଇକି ସେଥିରେ ପାଣି ଫୁଲ୍ କରିକି ଆଣିକି ରଖିବେନି। କାହିଁକିନା ତାର ଯେଉଁ ତଳ ପୃଷ୍ଠଟା ସେଇଟା ଅଶୌଚ ହେଇଥାଏ। ତ ସେଇ ଯେଉଁ ପାଣିଟା ଆପଣ ପୂରେଇକି ଆଣିବେ ନା, ସେ ପାଣିଟାକୁ ଆଉ ଆପଣମାନେ ପୂଜା କାର୍ଯ୍ୟରେ ଲଗେଇ ପାରିବେନି, ସେ ପାଣିଟା ଛୁଆଁ ହେଇଗଲା। ତେଣୁକରି ସବୁବେଳେ ମନେ ରଖିଥିବେ, ପ୍ରଥମେ ଶଙ୍ଖ ରଖିବେ, ଠାକୁରଙ୍କ ଘରେ ଧୁଆଧୁଇ କରିଦେଲେ ଶଙ୍ଖଟାକୁ ଆଣିକି ରଖିବେ, ସେଥିରେ ଫୁଲ ଦେବେ, ସିନ୍ଦୁର ଚନ୍ଦନ ଦେବେ, ପାଣି ଏମିତି ଢାଳିକି ଅଜାଡ଼ିବେ। କେବେ ବି ଶଙ୍ଖରେ ଭରିକି ଆଗୁଆ ପାଣି ଆଣିକି ରଖିବେନି, ବୁଝିପାରିଲେ ନା? ତା ଦେହରେ ଏମିତି ଯେକୌଣସି ପାତ୍ରରେ, ଢାଳରେ ହେଉ, ଗ୍ଲାସ୍ରେ ହେଉ କି ଠାକୁରଙ୍କର ଯେଉଁ ବାସନ ଥିବ, ଯେକୌଣସି ପାତ୍ରରେ ପାଣି ଆଣିକି ଶଙ୍ଖରେ ଏମିତି ଢାଳିବେ, ବୁଝିହେଲା? ସବୁବେଳେ ଗୋଟେ କଥା ମନେ ରଖିଥିବେ, ଶଙ୍ଖକୁ କେବେ ବି ତଳେ ରଖିବେନି। ଯେମିତି ଆମେ ଦୀପ ରଖିବା ପାଇଁ ତା ତଳେ ଗୋଟେ ଆସନ ଦେଇଥାଉ, ତ ଶଙ୍ଖକୁ ସେଇଭଳି ଆସନ ଉପରେ ରଖିବେ। ଆପଣ ଦେଖିଥିବେ ବହୁତ ଭିନ୍ନ ଭିନ୍ନ ସାଇଜ୍ର ତ୍ରିପାତି ମିଳିଯାଉଛି। ତ ଛୋଟ ଶଙ୍ଖ ପାଇଁ, ଯେମିତିକି ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉ କିମ୍ବା ବାମାବର୍ତ୍ତୀ ଶଙ୍ଖ ହେଉ, ଦକ୍ଷିଣାବର୍ତ୍ତୀ ଶଙ୍ଖ ତ ଛୋଟ ହେଇଥାଏ, ତ ତା ପାଇଁ ବି ଛୋଟ ତ୍ରିପାତି ମିଳିଯାଉଛି, ବଡ଼ ଶଙ୍ଖ ପାଇଁ ବଡ଼ ତ୍ରିପାତି ମିଳିଯାଉଛି। ତ ତ୍ରିପାତି ଯଦି ବି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ କି ଆପଣ ଆଣିନାହାନ୍ତି, ତାହେଲେ ଗୋଟେ ପିଢ଼ା ହେଉ, ଯାହା ଗୋଟେ ଜିନିଷ ହେଉ, ଆପଣ ତାପରେ ମାନେ କିଛି ଗୋଟେ ତଳେ ଆସନ ରଖିକି ତାପରେ ଶଙ୍ଖଟିକୁ ରଖିବେ। ଶଙ୍ଖ କେବେ ବି ତଳେ ରଖିବେନି। ଶଙ୍ଖ ରଖିବା ମାନେ ଘରେ ରଖିବା ଦ୍ୱାରା ଏବଂ ବଜେଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। କାହିଁକି ନା ପୃଥିବୀରେ ଯେତେ ତୀର୍ଥସ୍ଥାନ ଅଛି ସବୁ ଶଙ୍ଖ ମଧ୍ୟରେ ନିବାସ କରିଥାନ୍ତି। ତେଣୁକରି ଶଙ୍ଖ ନା ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଶଙ୍ଖ ବଜାଇବା ଦ୍ୱାରା ଯେକୌଣସି ଆମେ ପୂଜାରେ ହେଉ, ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଆମେ ଶଙ୍ଖ ବଜାଇଥାଉ। କାହିଁକି ବଜାଇଥାଉ? ଶଙ୍ଖ ବଜାଇବା ଦ୍ୱାରା ଆମର ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଆମେ କରିବାକୁ ଯାଉଛେ, ଯେକୌଣସି ଶୁଭ କାମ କରିବା ମାନେ କରିବାକୁ ଯାଉଛେ, କୌଣସି ବାଧାବିଘ୍ନ ନ ହେବ, ନ ଘଟିବା ପାଇଁ ଆମେ ଶଙ୍ଖନାଦ କରିଥାଉ ପ୍ରଥମରୁ, ବୁଝିପାରିଲେ? ତେଣୁକରି ତା ଦ୍ୱାରା କ'ଣ ହେଇଥାଏ ନା, ପାର୍ଶ୍ୱ ମାନେ ଆମ ଚତୁଃପାର୍ଶ୍ୱରେ ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯାଇଥାଏ। ତେଣୁକରି ଶଙ୍ଖନାଦ ନିହାତି ହେବା ଦରକାର। ମାନେ ଘରେ ସକାଳ ହେଉ ସନ୍ଧ୍ୟାରେ ହେଉ, ଦୁଇ ଟାଇମ୍ ଯଦି ବି ବଜେଇ ପାରୁଛନ୍ତି ବହୁତ ଭଲ କଥା। ଯଦି ବି ଦୁଇ ଟାଇମ୍ ନ ବଜାଉଛନ୍ତି, ତାହେଲେ ଯେମିତି ହେଲେ ବି ଗୋଟେ ଟାଇମ୍ ନିହାତି ଭାବରେ ଶଙ୍ଖନାଦ କରନ୍ତୁ, ବୁଝିପାରିଲେ? ଏବଂ ଯେଉଁ ଦକ୍ଷିଣାବର୍ତ୍ତୀ ଶଙ୍ଖ କଥା ଆପଣଙ୍କୁ କହୁଛି, ଯେଉଁଟାକୁ ଠାକୁରଙ୍କର ଡାହାଣ ପଟେ ରଖିବା କଥା କହିଲି, ସବୁବେଳେ ସେଥିରେ ପ୍ରତିଦିନ ତୁଳସୀ ପତ୍ର ଅର୍ପଣ କରିବେ, ହେଲା। ଶଙ୍ଖରେ ବି ତୁଳସୀ ପତ୍ର ଅର୍ପଣ କରାଯାଏ। କାହିଁକି କରାଯାଏ ମୁଁ ଏଇଟା ଆପଣଙ୍କୁ କହିଦେଉଛି, ଯେଉଁଟାକି ଶିବ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଶଙ୍ଖରେ ତୁଳସୀ ପତ୍ର ନ ଦେବା ଦ୍ୱାରା ସ୍ତ୍ରୀ ବିଚ୍ଛେଦ ଦୋଷ ଲାଗିବା ସହିତ ରୋଗ ବ୍ୟାଧି ମଧ୍ୟ ଲାଗି ରହିଥାଏ। ତେଣୁକରି ପ୍ରତିଦିନ ଯେମିତିକି ପ୍ରଭୁ ନାରାୟଣଙ୍କୁ ଆପଣ ତୁଳସୀ ପତ୍ର ଅର୍ପଣ କରୁଛନ୍ତି, ସେଇଭଳି ଭାବରେ ଶଙ୍ଖରେ ପାଣି ଭରିବେ, ତ ସେ ପାଣିରେ ତୁଳସୀ ପତ୍ର ନିହାତି ଭାବରେ ଗୋଟେ ପତ୍ର କାହିଁ ନହେଲା, ତୁଳସୀ ପତ୍ର ନିଶ୍ଚିତ ଭାବରେ ଶଙ୍ଖରେ ଅର୍ପଣ କରିବେ, ବୁଝିହେଲା? ଏବଂ ସେଇ ଯେଉଁ ପାଣିକୁ ଆପଣଙ୍କର କୋଶ୍ଚିନ୍ ଥିଲା, ସେ ପାଣିକୁ କେତେ ଦିନରେ ଚେଞ୍ଜ କରାଯାଏ? ଶଙ୍ଖରେ ଯେଉଁ ପାଣି ଭରିବେ ତାକୁ ପ୍ରତିଦିନ ଆପଣ ଚେଞ୍ଜ କରିବେ। ଆଜି ପାଣି ଭରିଦେଲେ, ପୁଣି କାଲି ସକାଳେ ଯେତେବେଳେ ପୂଜା କରିବାକୁ ଯିବେ, ସେ ପାଣିକୁ ଚେଞ୍ଜ କରିକି ଶଙ୍ଖ ଭଲରେ ଧୁଆଧୁଇ କରିଦେବେ, ପୁଣି ସେଥିରେ ପାଣି ଅଜାଡ଼ିକି ଭରିବେ। ସେଇ ଯେଉଁ ପାଣିଟାକୁ ଆପଣ ଫୋପାଡ଼ିବେନି। ଶଙ୍ଖରେ ଯେଉଁ ପାଣି ରଖିଥିବେ ନା, ସେ ପାଣିକୁ ଫୋପାଡ଼ିବେନି, ତାକୁ ଗୋଟେ ପାତ୍ରରେ ରଖିଦେବେ। ସେ ପାଣିକୁ ଆପଣଙ୍କର ପିଲାଙ୍କୁ ହୁଅନ୍ତୁ, ଆପଣ ନିଜେ ହୁଅନ୍ତୁ, ସେ ପାଣିକୁ ପିଇପାରିବେ। ଯଦି ବି ପିଇବାକୁ ପିଇଲେ ତ ବହୁତ ଭଲ ହେଇଥାଏ, ପାଟିର ବିଭିନ୍ନ ରୋଗ ଭଲ ହେଇଥାଏ। ତା ସହିତ ଛୋଟ ପିଲା ଯଦି କଥା କହିବା ପାଇଁ ଲେଟ୍ କରୁଥାନ୍ତି, ଶଙ୍ଖ ପାଣି ଦେବା ଦ୍ୱାରା ପାଟି ବି ଶୀଘ୍ର ଖୋଲି ଯାଇଥାଏ। ତ ଯଦି ଶଙ୍ଖ ପାଣି ପିଉଛନ୍ତି ବହୁତ ଭଲ କଥା। ଯଦି ବି ନ ପିଉଛନ୍ତି ତାହେଲେ ଘରେ ଛିଞ୍ଚି ଦେବେ, ପାଣି ଫୋପାଡ଼ିବେନି, ବୁଝିପାରିଲେ? ତ ପ୍ରତିଦିନ ସେ ଶଙ୍ଖଟାକୁ ମାନେ ଶଙ୍ଖର ପାଣି ଚେଞ୍ଜ କରିବେ। ତା ସହିତ ଯେଉଁ ବାମାବର୍ତ୍ତୀ ଶଙ୍ଖ ଆପଣ ଫୁଙ୍କିବେ କିମ୍ବା ଦକ୍ଷିଣାବର୍ତ୍ତ ଶଙ୍ଖ ଆପଣ ଯଦି ଧୋଇ ଧାଇକି ରଖିଲେ, ଯେତେବେଳେ ବି ଶଙ୍ଖକୁ ଆପଣ ଧରିବେ ନା, ସାଙ୍ଗେ ସାଙ୍ଗେ ଯାଇକି ଆପଣ ହାତ ଧୋଇବେ। ଯେହେତୁ ଶଙ୍ଖର ପୃଷ୍ଠଭାଗଟା ଅଶୌଚ ଥାଏ, ତା ହାତ ଏଇଟା ବ୍ରାହ୍ମଣମାନେ ବି ଯେତେବେଳେ ଆମର ହୋମ ହୁଏ ସଂକ୍ରାନ୍ତିକୁ, ଶଙ୍ଖ ବଜାଇଲା ପରେ ସାଙ୍ଗେ ସାଙ୍ଗେ ଭାଇନା କହିବେ ହାତ ଧୋଇବାକୁ। ତ ଏଇଟା ଶଙ୍ଖଟା ଯେହେତୁ ତାର ପୃଷ୍ଠଭୂମିଟା ଅଶୌଚ ଥାଏ, ତେଣୁକରି ଶଙ୍ଖ ଧରିବେ ତ ବଜେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଶଙ୍ଖ ଧୋଇବେ, ଆପଣ ହାତ ବି ଧୋଇକି ତାପରେ ଠାକୁର ପୂଜା କରିବେ। ଶଙ୍ଖ ଧରିକି ଆପଣ ଠାକୁର ପୂଜା କରିବେନି, ମାନେ ହାତ ନ ଧୋଇକି ଠାକୁର ପୂଜା କରିବେନି। ଏବେ ଚାଲନ୍ତୁ ଜାଣିବା ଶଙ୍ଖର କେଉଁ ଭାଗ ଠାକୁରଙ୍କ ଆଡ଼ିକି ରହିବ ଏବଂ କେଉଁ ଭାଗ ନିଜ ଆଡ଼ିକୁ ରହିବ। ଠାକୁରଙ୍କର ଦକ୍ଷିଣ ପାର୍ଶ୍ୱରେ ଯେଉଁ ଦକ୍ଷିଣାବର୍ତ୍ତ ଶଙ୍ଖ ରଖିବାକୁ କହିଲି, ତ ତାର ଯେଉଁଟା ଅଗ୍ରଭାଗ ହେଲା, ଅଗ୍ରଭାଗଟା ଠାକୁରଙ୍କ ଆଡ଼ିକି ରହିବ ଏବଂ ଯେଉଁପଟେ ଆମେ ମାନେ ବଜେଇବା, ତାର ଯେଉଁ ମୁହଁ ପଟଟା, ସେଇଟା ଆମ ନିଜ ଆଡ଼କୁ ରହିବ। ବୁଝିପାରିଲେ? ଅଗ୍ରଭାଗଟା ଠାକୁରଙ୍କ ଆଡ଼କୁ, ବଜେଇବା ମାନେ ମୁହଁ ପଟଟା ଆମ ନିଜ ଆଡ଼କୁ ରହିବ। ଏଇଭଳି ଭାବରେ ଆପଣ ଠାକୁରଙ୍କ ଦକ୍ଷିଣ ପଟେ ରଖିବେ, ପାଣି ଭରିକି ରଖିବେ ଏବଂ ତା'ର ଅଗ୍ରଭାଗଟି ଠାକୁରଙ୍କ ଆଡ଼ିକି ରଖିବେ। ଆଉ ଦୁଇଟି ଜିନିଷ ମନେ ରଖନ୍ତୁ, ସକାଳ ସମୟରେ ଠାକୁରଙ୍କୁ ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ସବୁକିଛି ଦେଇସାରିଲା ପରେ ଆପଣ ଶଙ୍ଖ ବଜାଇବେ, ହେଲା। ଆଗୁଆ ଶଙ୍ଖ ବଜାଇବେନି। ସକାଳ ଟାଇମ୍ରେ ସବୁକିଛି ଠାକୁରଙ୍କୁ ଅର୍ପଣ କରିସାରିଲା ପରେ ଆପଣ ଶଙ୍ଖନାଦ କରିବେ, ସବା ଶେଷରେ ଆଳତି କରିବେ। ବୁଝିପାରିଲେ? କିନ୍ତୁ ସନ୍ଧ୍ୟା ସମୟରେ, ମାନେ ସନ୍ଧ୍ୟା ଦେବା ପୂର୍ବରୁ ବଜାଇବେ ନା ସନ୍ଧ୍ୟା ଦେବା ପରେ ବଜାଇବେ, ଯେଉଁଟା ଆପଣଙ୍କୁ ମୁଁ କହିଥିଲି, ସନ୍ଧ୍ୟା ସମୟରେ ଆଗ ଶଙ୍ଖ ଧ୍ୱନି କରିବେ, ତାପରେ ଯାଇକି ସନ୍ଧ୍ୟା ଦେବେ, ହେଲା। ମାନେ ସମସ୍ତେ ଭାବନ୍ତି ଯେ ସକାଳେ ତ ସବୁ ମାନେ ଠାକୁରଙ୍କୁ ଅର୍ପଣ କରିସାରିଲା ପରେ ସନ୍ଧ୍ୟା ମାନେ ଶଙ୍ଖ ବଜାଯାଉଛି, ତ ସନ୍ଧ୍ୟା ଦେବା ପରେ ବହୁତ ଜଣ ଅଛନ୍ତି ବଜାଇଥାନ୍ତି। କିନ୍ତୁ ଏ ଭୁଲ କରିବେନି। ଆଗ ଶଙ୍ଖ ଧ୍ୱନି କରିବେ, ତାପରେ ଆପଣ ସନ୍ଧ୍ୟା ଆଳତି କରିବେ। କ୍ଲିଅର୍ ହେଇଗଲେ? ଏବେ ଚାଲନ୍ତୁ ଜାଣିବା କେଉଁ ଶଙ୍ଖ ସବୁଠାରୁ ଉତ୍ତମ ହୋଇଥାଏ। କାହିଁକି ନା ଶଙ୍ଖ ନା ବିଭିନ୍ନ ଟିକେ ରଙ୍ଗ ଅଲଗା ଅଲଗା ହେଇଥାଏ। ଯେମିତିକି ଗୋଟେ ଗୋଟେ ପୁରା ହ୍ୱାଇଟ୍ ହେଇଥାଏ, ଗୋଟେ ଗୋଟେ ଟିକେ ହଳଦିଆ ଅଂଶିଆ ହେଇଥାଏ, ବିଭିନ୍ନ ପ୍ରକାରର କ୍ୱାଲିଟି ରହିଥାଏ ଏବଂ ବିଭିନ୍ନ ପ୍ରକାର ଡିଜାଇନ୍ ବି ମିଳିଥାଏ। କିନ୍ତୁ ସବୁବେଳେ ଶଙ୍ଖ ପୁରା ହ୍ୱାଇଟ୍ ଥିବ, ମାନେ ପୁରା ଚନ୍ଦ୍ର ଭଳି କଲର୍ ଥିବ, ପୁରା ଚକଚକ, ମାନେ ପୁରା ହ୍ୱାଇଟ୍ କଲର୍ ଯେଉଁଟା, ତ ସେଇଭଳି ଶଙ୍ଖ ନା ସବୁଠାରୁ ଉତ୍ତମ ହୋଇଥାଏ। ବୁଝିଲେ? ତ ବିଭିନ୍ନ ପ୍ରକାର ଆକୃତି, ବିଭିନ୍ନ ପ୍ରକାର ଡିଜାଇନ୍ର ମିଳିଥାଏ, ବିଭିନ୍ନ ପ୍ରକାର ତାର କ୍ୱାଲିଟି ବି ରହିଥାଏ, କଲର୍ ବି ରହିଥାଏ। କିନ୍ତୁ ସବୁଠାରୁ ଉତ୍ତମ ହେଉଛି ପୁରା ପିଓର ହ୍ୱାଇଟ୍ ହେଇଥିବ। ଏବଂ ଶଙ୍ଖ ଯେତେବେଳେ କିଣୁଛନ୍ତି ନା, ସବୁବେଳେ ସେଇଠି ଆପଣ ବଜେଇକି ଆଣିବେ। ମାନେ ରହି ଦେଖାଯାଉଥିବ ଗୋଟେ ପ୍ରକାରର, ଆପଣ ଘରେ ଆଣିକି ଫୁଙ୍କିଲା ବେଳକୁ ସେମାନେ ତ ଫୁଙ୍କିଦେବେ, ସେମାନେ ବିକ୍ରି କରୁଛନ୍ତି, ସେମାନେ ସବୁ ଶଙ୍ଖକୁ ପୁରା ବହୁତ ବଢ଼ିଆ ଭାବରେ ଫୁଙ୍କିଦେବେ। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଶଙ୍ଖ କିଣିବା ସମୟରେ ନିଜେ ଫୁଙ୍କିବେ, ନିଜକୁ ଯେଉଁଟା ହାଲକା ହାଲକା ଲାଗୁଥିବ। କାହିଁକିନା ଗୋଟେ ଗୋଟେ ଶଙ୍ଖ ଥାଏ ନା, ବହୁତ ପ୍ରେସର୍ ଦେଲା ପରେ ବାଜିଥାଏ, ଭଲ ସାଉଣ୍ଡ ହେଇଥାଏ। ତ ଏତେ ପ୍ରେସର୍ କାହିଁକି ଦେବେ? ସବୁବେଳେ ସ୍ମୁଥ୍ ଯେମିତି ବାଜୁଥିବ, ପୁରା ହାଲକାରେ ବଜେଇ ପାରୁଥିବେ, ସେଇଭଳି ଶଙ୍ଖ ଆପଣ ଦେଖିକି ଆଣିବେ ଏବଂ ପୁରା ହ୍ୱାଇଟ୍ କଲର୍ ଦେଖିକି ଆଣିବେ। କେବେ ଟିକେ ମାଟିଆ ମାଟିଆ ଅଂଶ, ମାନେ ମାଟିଆ ମାଟିଆ କଲର୍ର ଶଙ୍ଖ ଟିକେ ଆସିଥାଏ ହାରି, ଟିକେ ହଳଦିଆ କଲର୍ର ଶଙ୍ଖ ଆସିଥାଏ, ତ ସେମିତି ଦେଖିକି ଆଣିବେନି, ପୁରା ସଫା ଶଙ୍ଖ ଦେଖିକି ଆଣିବେ। ବୁଝିହେଲା? ଏବେ ମଝିରେ ଗୋଟେ କୋଶ୍ଚିନ୍ ଆସିଥିଲା କି ଦିଦି, ଶଙ୍ଖ ବଜେଇ ଆସୁନି, ତ ଶଙ୍ଖ ବଜେଇବାର ଗୋଟେ ଭିଡ଼ିଓ କରନ୍ତୁ ବୋଲି। ତ ଶଙ୍ଖ ବଜେଇବାର ଭିଡ଼ିଓଟା କେମିତି କରିବି ମୁଁ ବି ଜାଣିପାରୁନି। ଶଙ୍ଖ ନା ପୁରା ଏତେ ପ୍ରେସର୍ ଦେବେନି, ପୁରା ହାଲକାରେ ଯେମିତି ଆମେ ସିଟି ମାରୁଛେ, ହେଲା, ହୁଇସିଲ୍ ଯେମିତି ମାରୁଛେ, ହୁଇସିଲ୍ ବାଜିଲା ବେଳେ ଆପଣ ଜୋର ପ୍ରେସର୍ ଦେଉଛେ କି? ଧୀରେ କିନା ହୁଇସିଲ୍ ମାରୁଛେ, ହେଲା, ଯେମିତି ସାଉଣ୍ଡଟା ବାହାରୁଛି। ତ ସେଇଭଳି ଭାବରେ ପୁରା ଓଠଟାକୁ ପୁରା ସରୁ କରିବେ, ଯେମିତିକି ଓଠର ହାୱାଟା ମାନେ ଅଲଗା ଆଉ କୁଆଡ଼େ ଯିବନି, କେବଳ ଶଙ୍ଖ ଭିତରେ ପଶୁଥିବ। ପୁରା ମୁହଁଟାକୁ ପୁରା ସରୁ, ମାନେ ସେତିକି ଜାଗାରୁ ପବନଟା ଯେଉଁ ବାହାରିବ, କେବଳ ଶଙ୍ଖ ଭିତରେ ପଶିବା ଦରକାର, ତାହେଲେ ଶଙ୍ଖଟା ବାଜିବ। ଯଦି ଅଲଗା ଆଡ଼ିକି ମାନେ ଟିକେ ମାନେ ଅଲଗା ଆଡ଼ିକି ଏୟାରଟା ବାହାରିଗଲା, ତାହେଲେ ସେ ଶଙ୍ଖ ଆଉ ଭଲରେ ବାଜିବନି। ତ ସେଇଟା ଗୋଟେ ଲକ୍ଷ୍ୟ ରଖିବେ, ସେଇଟା ନିଜ ଉପରେ ଡିପେଣ୍ଡ କରୁଛି। ଆସ୍ତେ ଆସ୍ତେ ପ୍ରାକ୍ଟିସ୍ କଲେ ଶଙ୍ଖ ବଜାଇବା ହେଇଯିବ। ଶଙ୍ଖ ବଜାଇବାଟା କିଛି ମାନେ କଷ୍ଟକର କାମ ନୁହେଁ, ଶଙ୍ଖ ପ୍ରାକ୍ଟିସ୍ ଦ୍ୱାରା ହେଇଯିବ। ଏବଂ ଯାହାଦ୍ୱାରା ହେଉନି, ମାନେ ଯେଉଁମାନଙ୍କର ଟିକେ ଅଭ୍ୟାସ ନାହିଁ, ସବୁବେଳେ ମନେ ରଖିଥାନ୍ତୁ, ଶଙ୍ଖ ଯେତେବେଳେ ବଜେଇବେ ନା, ତ ଗୋଟେ ଥର ବାଜିଗଲା ତ ସେଠୁ ମୁହଁରୁ ଆଉ କାଢ଼ିବେନି ଶଙ୍ଖଟା। ତ ଗୋଟେ ଥର ବାଜିଛି ମାନେ ତାପରକୁ ତାପରେ ଆପଣ ସେଇ ମାନେ ଲେବୁଲରେ ରଖିକି ବଜେଇଦେବେ। ଥରେ ଯଦି ଆପଣ ବଜେଇଦେବେ, ତାପରେ ଯଦି ଶଙ୍ଖଟାକୁ କାଢ଼ିଦେଲେ, ପୁଣି ଆଉ ଥରେ ସେଟ୍ କଲାବେଳକୁ ଆଉ ଥରେ ବାଜି ନଥାଏ, ଟାଇମ୍ ମାନେ ଟାଇମ୍ ଟିକେ ଲାଗିଥାଏ, ବାଜି ନଥାଏ। ଦୁଇ ଚାରି ଥର କଲା ପରେ ବି ବାଜି ନଥାଏ, ଯାହାର ପ୍ରାକ୍ଟିସ୍ ନଥିବ। ଯେଉଁମାନଙ୍କର ପ୍ରାକ୍ଟିସ୍ ହେଇଗଲାଣି, ସେମାନେ ଯେତେ ମୁହଁରୁ କାଢ଼ିଲେ ବି ସେ ପୁଣି ଠିକ୍ରେ ବାଜି ଯାଇଥାଏ। କିନ୍ତୁ ଯେଉଁମାନଙ୍କର ପ୍ରାକ୍ଟିସ୍ ନଥିବ ନା, ତ ଯଦି ଥରେକରେ ବାଜି ଯାଇଛି, ତ ମୁହଁରୁ ବିଲକୁଲ ବି ଶଙ୍ଖ ସେ ଜାଗାରୁ କାଢ଼ିବେନି, ସେଇଠି ରଖିକି ହିଁ ଶଙ୍ଖଟା ବଜେଇଦେବେ। ବାସ୍, ବଜେଇ ସାରିଲା ପରେ ଆପଣ କାଢ଼ିକି ପୁଣି ଧୋଇକି ଥୋଇଦେବେ। ବୁଝିହେଲା? ତ ଯେତିକି ଯାହା ଶଙ୍ଖ ବିଷୟରେ ଥିଲା, ସବୁକିଛି କହିବା ପାଇଁ ତ ସବୁକିଛି କହିଦେଇଛି, କହିବା ପାଇଁ ନୁହଁ, ସବୁକିଛି କହିଛି। ତାପରେ ବି ଯଦି କିଛି ଆପଣଙ୍କ ମନରେ ଡାଉଟ୍ ରହିଥାଏ, ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।